ଫ୍ରେଣ୍ଡସ୍, ମୁଁ ରତନ ଆଇଟ୍ସ ଅପଡେଟ୍ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଗୋଟେ ଅପଡେଟ୍ ନେଇକି ଆସୁଛି, ଯେଉଁଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ଯେଉଁମାନେ କ୍ରିଏଟର ଅଛନ୍ତି ୟୁଟ୍ୟୁବ୍ର, ସେମାନଙ୍କ ପାଇଁ ନିହାତି ଦରକାର। ଯେଉଁମାନେ ବଡ଼ ୟୁଟ୍ୟୁବର ହଉ କି ଛୋଟ ୟୁଟ୍ୟୁବର ହଉ, ସମସ୍ତଙ୍କୁ ଦରକାର। ସେଥିପାଇଁ ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତ ଦେଖନ୍ତୁ, ୟୁଟ୍ୟୁବରୁ ଦୁଇ ପ୍ରକାର ଇନକମ୍ ବେସିକାଲି ହୁଏ। ତ ବହୁତ ପ୍ରକାର ହୁଏ, ତିନି ଚାରି ପ୍ରକାର କରାଯାଏ, କିନ୍ତୁ ମୁଁ ଦୁଇ ପ୍ରକାର ବେସିକାଲି କରାଯାଏ। ଯେଉଁଟା ହେଉଛି ଗୋଟେ ଆଡସେନ୍ସ ଆକାଉଣ୍ଟରେ ମିଳେ, ଯେଉଁଟା ଦେଖନ୍ତୁ ଜାଣିଥିବେ, ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ ଆଡ଼୍ ଆସେ, ଆଡ଼୍ରୁ କିଛି ପଇସା ମିଳେ, ଯେଉଁ ପଇସାରୁ ୟୁଟ୍ୟୁବ୍ 45% ରଖେ ଆଉ 55% ଯେ କ୍ରିଏଟର୍ ତାକୁ ଦିଏ। ଆଉ ଗୋଟେ ଇନକମ୍ ହୁଏ, ଯେଉଁଟା ହୁଏ ସ୍ପନ୍ସରସିପ୍, ମାନେ ଗୋଟେ ବ୍ରାଣ୍ଡକୁ ପ୍ରମୋସନ୍ କରାଯାଏ ବା ଆଡ଼ଭର୍ଟାଇଜମେଣ୍ଟ କରାଯାଏ। ଯଦି କରନ୍ତି ଗୋଟେ କ୍ରିଏଟର୍, ତାହେଲେ ସେଠାରୁ କିଛି ଟଙ୍କା ମିଳେ କି ଯେଉଁ କ୍ରିଏଟର୍କୁ, ତ ସେଟାକୁ କ'ଣ କହନ୍ତି? ସ୍ପନ୍ସରସିପ୍। ତ ସେଇ ସ୍ପନ୍ସରସିପ୍ ଉପରେ ଗୋଟେ ଅପଡ଼େଟ୍ ଆସିଛି। ଦେଖନ୍ତୁ, ସେ ଅପଡ଼େଟ୍ ପୂର୍ବରୁ ହିଁ ଥିଲା, କିନ୍ତୁ ସେଟା ପାଳନ କରାଯାଉନଥିଲା ଏତେ, କିନ୍ତୁ ଏତେ ଷ୍ଟ୍ରିକ୍ଟଲି ଏଥର ପାଳନ କରାଯିବ ଯେଉଁ ଅପଡ଼େଟ୍ଟା ଆସିଛି। ତ ଦେଖନ୍ତୁ, ଯେତେବେଳେ ଗୋଟେ ବ୍ରାଣ୍ଡକୁ ପ୍ରମୋସନ୍ କରି ଗୋଟେ ଭିଡ଼ିଓ ବନାଯାଏ, ସେ ଭିଡ଼ିଓ କ'ଣ କରାଯାଏ, ଗୋଟିଏ ଟିକ୍ ଚିହ୍ନ ଦେବା ପାଇଁ ଗୋଟେ ଆସେ। ଦେଖନ୍ତୁ, ଏମିତି ଗୋଟେ ଟିକ୍ ଚିହ୍ନ ଦେବା ପାଇଁ ଆସେ ଯେ ଏଇଟା ପ୍ରମୋଟ୍ କରାଯାଇଛି, ପେଡ୍ ପ୍ରମୋସନ୍ ବୋଲି ଗୋଟେ ଅପସନ୍ ଆସେ। ସେ ଅପସନ୍ଟାକୁ କ୍ଲିକ୍ କରିବାକୁ ପଡ଼େ, ଯେଉଁ କରିକି ତାପରେ ଭିଡ଼ିଓକୁ ଅପଲୋଡ଼ କରାଯାଏ। ଆଉ ଯଦି ଯେଉଁ ଭିଡ଼ିଓରେ ଆପଣ ସ୍ପନ୍ସରସିପ୍ କରିଛନ୍ତି, ସେଇ ଭିଡ଼ିଓଟା ଅପଲୋଡ଼ କଲା ବେଳେ ଏଇ ଅପସନ୍ଟା ଆସେ। ଆପଣ ଯଦି ଏଇ ଅପସନ୍କୁ କ୍ଲିକ୍ ନ କରୁଛନ୍ତି, ତ ଆଗରୁ କିଛି ହେଉନଥିଲା, କିନ୍ତୁ ଏବେ ଯଦି ଆପଣ ଏଇ କ୍ଲିକ୍ ନ କରିବେ, ତାହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। 10 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼େ। ଯଦି ଏଇ ଭୁଲ ଆପଣ ବାରମ୍ବାର ଯଦି କରୁଛନ୍ତି, ତାହେଲେ 10 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କୁ ଜରିମାନା କରି ଦେବାକୁ ପଡ଼ିବ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ରୁଲ୍ ଲାଗୁ କରାଯାଇଛି, ସେଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯଦି ଏବେ ବି ଆପଣ ସ୍ପନ୍ସର କରୁନାହାନ୍ତି, କିନ୍ତୁ ଆପଣ ୟା ପରେ ଯେତେବେଳେ ବଡ଼ ୟୁଟ୍ୟୁବର ହେବେ, ସେତେବେଳେ ତ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ସେଥିପାଇଁ ଆପଣ ଭିଡ଼ିଓକୁ ଜାଣିବା ନିହାତି ଦରକାର। ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।